ବିଶ୍ୱ ଦରବାରରେ ଚମକିଲେ ଦୁଇ ଓଡ଼ିଆ ପୁଅ। କଟକ ଜିଲ୍ଲା ବାଙ୍କୀ ବଦେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲା କହ୍ନେଇପାଳ ଗାଁରୁ ଦୁଇ ବୈଜ୍ଞାନିକଙ୍କ ଆମେରିକା ଯାତ୍ରା ସଫଳ ପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ବେଶ୍ ଚର୍ଚ୍ଚା ପାଲଟିଛି। ମୂତ୍ରାଶୟ କର୍କଟ ଚିକିତ୍ସା କ୍ଷେତ୍ରରେ ବିଶ୍ୱ ଦରବାରରେ ପୁଣି ଓଡ଼ିଆକୁ ଗର୍ବିତ କରୁଛନ୍ତି ଏହି ଦୁଇ ଜଣ ଓଡ଼ିଆ ପୁଅ। ଜଣେ କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ବଦେଶ୍ୱର ପଞ୍ଚାୟତ ମାଳିସାହିର ହୋଇଥିବା ବେଳେ ଅନ୍ୟ ଜଣେ ଢେଙ୍କାନାଳ ଜିଲ୍ଲା କହ୍ନେଇପାଳ ଗାଁର ବୋଲି ଜଣାପଡ଼ିଛି। ଆମେରିକାରେ କାର୍ଯ୍ୟରତ ଯୁବ ବୈଜ୍ଞାନିକ ଡକ୍ଟର ଆର୍ଯ୍ୟମାଭା ପଟ୍ଟନାୟକ ଓ ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁଙ୍କ ଗବେଷଣାତ୍ମକ ଲେଖା ଖ୍ୟାତନାମ ବିଜ୍ଞାନ ପତ୍ରିକା ନେଚର କମ୍ୟୁନିକେସନରେ ପ୍ରକାଶ ପାଇଛି। ମୂଷା ଓ କୁକୁରମାନଙ୍କଠାରେ ସଫଳ ପରୀକ୍ଷଣ ପରେ ଏବେ ମନୁଷ୍ୟ ପରୀକ୍ଷଣ ଅପେକ୍ଷାରେ ରହିଛି।
ତାର ସବୁବେଳେ ବୃଦ୍ଧ ବୃଦ୍ଧାମାନଙ୍କୁ ମାନେ ସାହାଯ୍ୟ କରିବା ମନୋବୃତ୍ତି, ଆଉ ମାନେ ଅନାଥ ପିଲାମାନଙ୍କୁ ପାଠ ପଢ଼େଇବା, କେମିତି ସାହାଯ୍ୟ କରିବ, ସେଇଟା ସବୁବେଳେ ରହିଥିବ। ଏ ସବୁବେଳେ ସେ ପରୋପକାରୀ ଭାବରେ ରହିଛି ଆଉ କାହାକୁ ସାହାଯ୍ୟ କରିବା ତାର ଏଇ ମନୋବୃତ୍ତି ରହିଛି ସବୁବେଳେ। ସେଇମାନଙ୍କର ଆଶୀର୍ବାଦ ବି ତାର ତା ଉପରେ ରହିଛି। ସିଏ ଭୁବନେଶ୍ୱର କଟକରେ ରହିଲେ ମଧ୍ୟ ସେ ଗାଁରେ ସବୁବେଳେ ଗାଁ ଲୋକଙ୍କ କଥା, ଗାଁରେ ସବୁବେଳେ ସେ ସମସ୍ତଙ୍କ ସାଙ୍ଗରେ ମିଶେ ଏବଂ ସମସ୍ତଙ୍କ ଭଲ ଚିନ୍ତା ସେ କରେ। ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ପାଠ ପଢ଼ିଥିଲା। ତାପରେ ସିନା ସେ ଭୁବନେଶ୍ୱର ଗଲା, କିନ୍ତୁ ସେ ପାଠ ଗାଁ ଲୋକଙ୍କର ଧାରଣା ଯେଉଁ ରହିଛି ଯେ ଗାଁ ସ୍କୁଲରେ ପଢ଼େଇ ନ ପଢ଼େଇକିରି ଆମେ ବାହାରେ ପଢ଼ୁଛେ, କିନ୍ତୁ ତା ନୁହଁ। ଏଇଠି ସେ ପାଠ ପଢ଼ି ଏଇଠୁ ହିଁ ପ୍ରଥମ ତାର ଯାଇ ତାପରେ ସେ ଅପା ପିଇସାଙ୍କ ପାଖରେ ଯାଇ ମଣିଷ ହେଇଛି।
ମୁଁ ଆର୍ଯ୍ୟମାଭର ବାବାର ମାମୁଁ ପୁଅ ଭାଇ। ଆଉ ମୁଁ ଯେତିକି ଜାଣିଛି, ସେ ପିଲାବେଳୁ ଏଇ ଗାଁ ସ୍କୁଲରେ ପାଠ ପଢ଼ି, ଆମର ବୈଦେଶ୍ୱର ପ୍ରାଇମେରୀ ସ୍କୁଲରୁ ଶିକ୍ଷା ଆରମ୍ଭ କରି ସେ କ୍ଲାସ୍ 6ରୁ କଟକରେ ଯାଇ ତାର ପିଇସି ଆଉ ପିଇସାଙ୍କର ତତ୍ତ୍ୱାବଧାନରେ ପାଠ ପଢ଼ି ସେ ଆଜି ଏଇ ଜାଗାରେ ପହଞ୍ଚିଛି। କିନ୍ତୁ ଅପରପକ୍ଷରେ ସେ ଯିବାରେ ତାଙ୍କର ବଡ଼ ବାବା ଯିଏ ଡକ୍ଟର ଏଇ ପ୍ରଫେସର ଅସିତ ପଟ୍ଟନାୟକ, ତାଙ୍କର ବହୁତ ପ୍ରେରଣା ଅଛି। ତାଙ୍କ ପ୍ରେରଣାରେ ଆଜି ସେ ଯାଇ ଏଇ ଜାଗାରେ ହିଁ ପହଞ୍ଚି ପାରିଛି। ଆଉ ତାର ଏଇ ଇଏ ପାଇଁ, ତାର ଏଇ ସଫଳତା ପାଇଁ ଆମର ଗାଁ ଏବଂ ଏଇ ଅଞ୍ଚଳର ସମସ୍ତେ ଆଜି ଆମେ ଖୁସି ଏବଂ ଏଇ ଗର୍ବ, ଏଇ ଗୌରବରେ ଆମେ ବି ଆଜି ଉତ୍ଫୁଲ୍ଲିତ ହୋଇ ତାର ସଫଳ କାମନା କରୁଛୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କେମିତି ସିଏ ଆହୁରି ମାନେ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ତାର ମାନେ କେମିତି ସଫଳ ହଉ, ଏଇଆ ହିଁ ଆମର ସମସ୍ତଙ୍କର କାମ୍ୟ।
ସେହିପରି ଢେଙ୍କାନାଳ ଜିଲ୍ଲା କହ୍ନେଇପାଳ ଗାଁର ବୈଜ୍ଞାନିକ ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁ ଭୁବନେଶ୍ୱର ନାଇଜରରୁ ପିଏଚ୍ଡି କରି ଇଣ୍ଡିଆନା ପର୍ଡୁ ୟୁନିଭର୍ସିଟିରେ କାର୍ଯ୍ୟରତ ଅଛନ୍ତି। ବଜେଶ୍ୱର ଗ୍ରାମର ଯୁବ ବୈଜ୍ଞାନିକ ଡକ୍ଟର ଆର୍ଯ୍ୟମାଭା ଏହି ସଫଳତାର ଶ୍ରେୟ ତାଙ୍କ ବାପା ମା ସହିତ ପିଉସୀ ଓ ବଡ଼ ବାପାଙ୍କ ସହିତ ନିଜ ସ୍ତ୍ରୀ ମେଜର ମଧୁସ୍ମିତା ମହାନ୍ତିଙ୍କୁ ଦେଇଛନ୍ତି। ସେହିପରି ଡକ୍ଟର ସାହୁ ଏହାର ଶ୍ରେୟ ବାପା ମା ସହିତ ସ୍ତ୍ରୀ ଡକ୍ଟର ସ୍ମୃତି ଜେନାକୁ ଓ ଅନ୍ୟ ପରିବାରବର୍ଗକୁ, ତାଙ୍କ ଶିକ୍ଷକମାନଙ୍କୁ ଦେଇଛନ୍ତି।
ଓଡ଼ିଶାବାସୀଙ୍କୁ ନମସ୍କାର। ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁ
ଏବଂ ମୋ ସହିତ ଅଛନ୍ତି ଡକ୍ଟର ଆର୍ଯ୍ୟମାଭ ପଟ୍ଟନାୟକ। ଆମେ ଦୁଇ ଜଣ ଏଠି ଆମେରିକାରେ ପର୍ଡୁ ୟୁନିଭର୍ସିଟିରେ ଡକ୍ଟର ମାଜିଦ କାଜେମିଆନଙ୍କ ନେତୃତ୍ୱରେ ୟଙ୍ଗ ସାଇଣ୍ଟିଷ୍ଟ ଭାବରେ କାମ କରୁଛୁ। ନିକଟ ଅତୀତରେ ଆମ ଲ୍ୟାବରୁ ଆମେ କ୍ୟାନ୍ସର, ବ୍ଲାଡର କ୍ୟାନ୍ସର ଉପରେ ଗବେଷଣା କରି ଡ୍ରଗ୍ ଡିସ୍କଭରିରେ ସଫଳତା ଲାଭ କରିଛୁ ଏବଂ ଏହି ରିସର୍ଚ୍ଚ ଟପିକଟି ଆମର ସାଇଣ୍ଟିଫିକ୍ କମ୍ୟୁନିଟିରେ ବିଶେଷ ଆଦୃତି ଲାଭ କରିଛି।
ଏହି ଆଦୃତି ଲାଭ କରିବା ପରେ ବହୁତ ଗୁଡ଼ିଏ ପ୍ରଶ୍ନ ଆମକୁ ଆସିଥିଲା, ସେଇ ବିଷୟରେ ଆମେ ଆଜି କିଛି ବିଚାର କରିବୁ। ତ ଆମେରିକାରେ ନ୍ୟାସନାଲ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ନାମକ ଏକ ସଂସ୍ଥା ଅଛି, ଯେଉଁଥିରେ ଏକ ଡାଟାବେସ୍ ତିଆରି ହେଇଛି, ଯେଉଁ ଡାଟାବେସ୍କୁ ଆମେ କ୍ୟାନ୍ସର ଜିନୋମ୍ ଆଟଲାସ୍ ବୋଲି କହୁଛେ। ତ ସେଇ ଡାଟାବେସ୍ରୁ ଆମେ 12 ପ୍ରକାର ବିଭିନ୍ନ କ୍ୟାନ୍ସର ରୋଗୀଙ୍କର ଜିନ୍ ସମ୍ବନ୍ଧୀୟ ତଥ୍ୟ ସବୁ ସଂଗ୍ରହ ପ୍ରଥମେ କଲେ ଏବଂ ଆମର ଯେଉଁ ପେଟ୍ ଟୁଲ୍ଟିକୁ ୟୁଜ୍ କରିକି ଆମେ ଜାଣିବାକୁ ପାଇଲୁ ଯେ ଏଇ କ୍ୟାନ୍ସର ମାନଙ୍କରେ ବିଭିନ୍ନ ପ୍ରକାର ପାଥୱେ, ସିଗ୍ନାଲିଂ ପାଥୱେରେ ଇମ୍ବାଲାନ୍ସ ସବୁ ରହିଛି। ତେଣୁ ଆମେ ସେଇ ଇମ୍ବାଲାନ୍ସକୁ ନର୍ମାଲାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ଡ୍ରଗ୍କୁ ପ୍ରେଡିକ୍ଟ କଲୁ ଏବଂ ତାକୁ ପରବର୍ତ୍ତୀ ସମୟରେ ୟୁଜ୍ କଲୁ।
ଆଚ୍ଛା, ଆମେ ଏବେ ଯେଉଁ ଡ୍ରଗ୍ଟି ପ୍ରିଡିକ୍ଟ କଲୁ, ସେଟା ଆମର ଠିକ୍ ଭାବରେ କାମ କରୁଛି କି ନାହିଁ ସେଟା ଜାଣିବାକୁ ଆମେମାନେ ପ୍ରଥମେ କିଛିଟା ହ୍ୟୁମାନ୍ କ୍ୟାନ୍ସର ସେଲ୍ ନେଲୁ ଏବଂ ସେମାନଙ୍କୁ ସେଇ ଡ୍ରଗ୍ରେ ଟ୍ରିଟ୍ କରି ଆମେ ସେ କ୍ୟାନ୍ସର ସେଲ୍ର ଗ୍ରୋଥକୁ ପ୍ରଥମେ ରୋକିପାରିଲୁ। ତାପରେ ଆମେ ଏଇ human cancer cell, bladder cancer ସେଲ୍କୁ ମୂଷାମାନଙ୍କ ଦେହରେ ପ୍ରତିରୋପଣ କଲୁ ଏବଂ ପ୍ରତିରୋପଣ କଲା ଫଳରେ ସେ ମୂଷାମାନେ ଟ୍ୟୁମର ଡେଭଲପ୍ କଲେ ଏବଂ ଆମେ ସେଇ ମୂଷାମାନଙ୍କୁ ଆମର ଏଇ ଡ୍ରଗ୍ ଦ୍ୱାରା ଟ୍ରିଟ୍ କରି ଟ୍ୟୁମରର ଗ୍ରୋଥକୁ ସଫଳ ଭାବେ ରୋକିପାରିଲୁ।
ବର୍ତ୍ତମାନ ଏଇ ଯେଉଁ ଡ୍ରଗ୍ଟି ଆମେ ଆବିଷ୍କାର କଲୁ, ତାର ନାମ ହେଉଛି CCT061827। ଆଉ ଆମ ପାଇଁ ଏହା ଏକ ଖୁସିର ଖବର ଯେ ଏହା ଏକ ନୂତନ କ୍ଲିନିକାଲ ଟ୍ରାଏଲକୁ ଯାଇଛି, ଯେଉଁଥିରେ କି ଆମେ କାନାଇନ୍ ବ୍ଲାଡର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ପରୀକ୍ଷା କରୁଛୁ। ଆଉ ଏଇ ଆମେ ଭବିଷ୍ୟତରେ ବହୁତ ଆଶାବାଦୀ ଅଛୁ ଯେ ଏହି ଡ୍ରଗ୍ଟି ଫ୍ୟୁଚରରେ ହ୍ୟୁମାନ୍ ହେଲ୍ଥ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଲାଗିପାରିବ।
ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।